ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ମହାବିଦ୍ୟାଳୟରେ ପାରମ୍ପରିକ ବ୍ୟଞ୍ଜନ ପ୍ରତିଯୋଗିତା। ଆଗରପଡା ମହାବିଦ୍ୟାଳୟରେ ଆଜି ପାରମ୍ପରିକ ବ୍ୟଞ୍ଜନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପକ୍ଷରୁ ଏହା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ପ୍ରଶାନ୍ତ ଦାସ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ସାଂସଦ ପ୍ରତିନିଧି ଶ୍ରୀନାଥ ମହାନ୍ତି ଉପସ୍ଥିତ ରହି ବ୍ୟଞ୍ଜନ ସାମଗ୍ରୀ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ପ୍ରେମଲତା ଦାସଙ୍କ ତତ୍ତ୍ୱାବଧାନରେ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର, ଅଧ୍ୟାପକ ବିକାଶ କୁମାର ମହାପାତ୍ର, ତାରାକାନ୍ତ ମଲ୍ଲିକ, ବ୍ରଜମୋହନ ପତି, ପ୍ରକାଶ କୁମାର ରାଉତ, ଅଧ୍ୟାପିକା ସନ୍ଧ୍ୟାରାଣୀ ନାୟକ, ପ୍ରେମଲତା ଦାସ, ସାବିତ୍ରୀ ମଞ୍ଜରୀ ଦାସ, ରଞ୍ଜିତା ମଲ୍ଲିକ, ପ୍ରସନ୍ନ ନାୟକ, ଜଗନ୍ନାଥ ଦାସ, ରାଧେଶ୍ୟାମ ନାୟକ, ମହେଶ୍ୱର ମଲ୍ଲିକ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ମନ୍ଦାକିନୀ ପୃଷ୍ଟି। ମୁଁ ଆଗରପଡ଼ା ମହାବିଦ୍ୟାଳୟର +3 ଥାର୍ଡ଼ ଇୟର ଓଡ଼ିଆ ଅନର୍ସର ଛାତ୍ରୀ। ଆଉ ଆଜି ମୁଁ ଫ୍ରାଏ ରାଇସ୍ କରିଛି, ଆଉ ଦହି ବାଇଗଣ ଆଉ ପନିର କରିଛି, ଆଉ ସାଲାଡ଼, ପୋଟଳ କୁରୁମା ଆଉ ବାଇଗଣ ମସଲା ଆଉ ପାମ୍ପଡ଼ କରିଛି।
ବର୍ତ୍ତମାନ ସମୟରେ ଏଇସବୁ ଯେଉଁ ଖାଦ୍ୟ ତିଆରି କରିଛ, ଆଇଟମ୍ ତିଆରି କରିଛ, କେତେ ଉପଯୋଗୀ ବର୍ତ୍ତମାନ ସମୟ?
ଦେହ ପାଇଁ ଏଠି କିଛି ସେମିତି ପଡ଼େନି। ଦହି ବାଇଗଣ ଆମର ଓଡ଼ିଆ ଖାଦ୍ୟ, ଆଉ ପନିର ଖାଲି ଅଳ୍ପ ମସଲା ପଡ଼ିଛି, ଆଉ ସେଥିରେ ବି କିଛି ମସଲା ଜିନିଷ କିଛି ପଡ଼ିନି, ଖାଲି କାଜୁ ଆଉ କାଜୁରେ ଆଉ ଏଥିରେ ଟିକେ ହେଇଛି ଆଉ ବାଇଗଣ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।